ଅନେକ ଗୁଡ଼ିଏ କେସ୍ ବାହାରିଲାଣି ଏବଂ ଆମ ଜିଲ୍ଲାରେ ମଧ୍ୟ ବିଗତ ଦିନ ଭିତରେ ପାଖାପାଖି 612 ଜଣ ଲୋକଙ୍କୁ ଆମେ ଚିହ୍ନଟ କରିଛୁ, ଯେଉଁମାନେ କି ଗତ 15 ଦିନ ଭିତରେ ସେମାନେ ବିଦେଶରୁ ଆସିଛନ୍ତି କିଛି ଲୋକ ଏବଂ କିଛି ଲୋକ ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି। ତେଣୁ ସେମାନଙ୍କ ଭିତରୁ ଅନେକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି, 577 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଆଉ କିଛି ଲୋକ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବି କରିନାହାନ୍ତି। ତେଣୁ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ 577 ଜଣ ଲୋକ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ କିଛି କ୍ଷେତ୍ରରେ ଦେଖାଯାଉଛି ଯେ କିଛି ଲୋକ ମାନୁଛନ୍ତି ଏବଂ କିଛି ଲୋକ ଏ ଯେଉଁ ସେଲ୍ଫ କ୍ୱାରେଣ୍ଟାଇନ୍କୁ ନ ମାନିକି ବାହାରେ ମଧ୍ୟ ସେମାନେ ଚଲାବୁଲା କରୁଛନ୍ତି ଏବଂ ତାଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏବଂ ଆମ ଜିଲ୍ଲାରେ ପାଖାପାଖି 72 ଜଣ ଲୋକ ବିଦେଶରୁ ଆସିଛନ୍ତି। ସେମାନଙ୍କ ଭିତରୁ ଏ ଯେଉଁ 612 ଜଣ ଲୋକ ଆସିଛନ୍ତି ଟୋଟାଲ, ତା ଭିତରୁ 72 ଜଣ ଲୋକ ବିଦେଶ।
କେତେ? 600?
612 ଜଣ ଲୋକ ଟୋଟାଲ ଜିଲ୍ଲାକୁ ଆସିଛନ୍ତି ଏଇ 15 ଦିନ ଭିତରେ ଅନ୍ୟ ରାଜ୍ୟରୁ ଏବଂ ଅନ୍ୟ ଦେଶରୁ। ତା ଭିତରୁ ଅନ୍ୟ ଦେଶରୁ ଆସିଛନ୍ତି 72 ଜଣ, ଯେଉଁମାନେ କି ସବୁଠୁ ଆମ ପାଇଁ ବେଶୀ ଚିନ୍ତା ଏବଂ ଉଦ୍ବେଗର କାରଣ। ତେଣୁ ଯେହେତୁ ଆମର ଏ ସଂଖ୍ୟା ଟିକେ ଅଧିକ ଅଛି ଏବଂ ମୋଷ୍ଟଲି ଅର୍ବାନ୍ ଏରିଆରେ ଯେଉଁଠିକି ଏମାନଙ୍କର ପପୁଲେସନ୍ ଅଛି, ସେଗୁଡ଼ିକୁ ଆମେ ରାଜ୍ୟ ସରକାର ଆଜି ଲକଡାଉନ୍ ଘୋଷଣା କରିଛନ୍ତି। ଆପଣ ଜାଣିଛନ୍ତି, ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲାରେ ଲକଡାଉନ୍ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପାଇଁ କରାଯାଇଛି। ଏବଂ ଆମ ଡିଷ୍ଟ୍ରିକ୍ଟରେ କେବଳ ଦୁଇଟି ମ୍ୟୁନିସିପାଲିଟି ଏରିଆ, ଯାଜପୁର ଟାଉନ୍ ଏବଂ ଯାଜପୁର ରୋଡ଼କୁ ଲକଡାଉନ୍ କରାଯାଇଛି। ତେଣୁ ଏ ଲକଡାଉନ୍ ଅର୍ଥାତ୍ ପ୍ରାୟ ସୋସିଆଲ ଡିଷ୍ଟାନ୍ସିଂର ଏଇଟା ଏକ୍ସଟ୍ରିମ୍ ଫର୍ମ। ଏଥିରେ ପ୍ରାୟ ପବ୍ଲିକ୍ ଟ୍ରାନ୍ସପୋର୍ଟ ସର୍ଭିସ୍ ସବୁ ଯେଉଁ ବନ୍ଦ ରହିବ, ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଏଗୁଡ଼ିକ ସବୁ ବନ୍ଦ ରହିବ। କେବଳ ଯେଉଁଗୁଡ଼ିକ ଏୟାରପୋର୍ଟରୁ, ରେଲୱେ ଷ୍ଟେସନରୁ ଏବଂ ବସ୍ ଷ୍ଟାଣ୍ଡରୁ ଯିବା ଆସିବାରେ ଯାତ୍ରୀମାନଙ୍କୁ ସହାୟତା କରିବ, ସେଗୁଡ଼ିକ ଖୋଲା ରହିବ। ଅଯଥାରେ କୌଣସି ଗାଡ଼ି ବୁଲିବା ପାଇଁ କାହାକୁ ଆଲାଉ କରାଯିବ ନାହିଁ। ସେଭଳି ଆମେ ଆଗରୁ ମଧ୍ୟ ଏଇ ଯେଉଁ ଟାଉନସିପ୍ ଗୁଡ଼ିକରେ ବିଭିନ୍ନ ଦୋକାନ ଘର, ବଡ଼ ବଡ଼ ଦୋକାନ, ମଲ୍, ଅଫିସ୍ ଏଗୁଡ଼ିକ ମଧ୍ୟ ଆମେ ରେଷ୍ଟ୍ରିକ୍ସନ୍ କରିଥିଲୁ। ଆଜି ତାକୁ ଆଉ ଟିକେ କଠୋର କରାଯାଇଛି। ତେଣୁ ଅଫିସ୍, ଫ୍ୟାକ୍ଟ୍ରି, ୱାର୍କସପ୍, ଗୋଡାଉନ୍ ଏଗୁଡ଼ିକ ମଧ୍ୟ ତା'ର ପରିସର ଭିତରକୁ ଆସୁଛି।